ଚୁଟି ମାତ୍ର ମସ୍ତ କଲର୍ ହେଲା। ଏଠି ଗୋଟେ ବେଲା କଲର୍ ମସ୍ତ ମଜା ଲାଗୁଛି।
ମଜା ଲାଗୁଛି ନା?
ତୋର ଚୁଟିରେ ଲାଗି ନାହିଁ ରେ, ଲଗେଇଦେବି ଟିକେ।
ନାଇଁ ନାଇଁ, ଲଗେଇବା ଦରକାର ନାହିଁ।
ମସ୍ତ କଲରିଂ କରିଦେବି। ମୋର ଦେଖୁନୁ କେମିତି କଲରିଂ, ସେମିତି କଲରିଂ କରିଦେବି ତୋର ଗୋଟେ ଦିନରେ ଆଜି।
ସେ କେତେବେଳକୁ ଆସିବ ଦେଖି ପଳେଇବା ନହେଲେ ଆମେ।
ସିଏ ଆଇବନି, ସବୁଠୁ ବେଷ୍ଟ। ସେ ଅଧଘଣ୍ଟାରେ ଗୋଟେ ଲୋକେସନ୍ ଚେଞ୍ଜ କରୁଛି।
12ଟା।
10ଟାରୁ କହିକି 12ଟା ହେଲା କୋରାପୁଟ ରହିପାରୁନି।
କୋରାପୁଟରୁ ଜୟପୁରକୁ 2 ଘଣ୍ଟା ହେଲାଣି ଆସିପାରୁନି, ଅଧଘଣ୍ଟାରେ ଆସନ୍ତି ସମସ୍ତେ।
ମୁଁ 15 ମିନିଟ୍ରେ ପହଞ୍ଚି। ମୁଇଁ ଭାବିଲି ଏବେ ଆଇରେ ଆଇଲା ପରା ବୋଲି।
ଆଦିତ୍ୟ ଘର କ୍ରସ୍ କରୁଛି ତ ଏବେ ଯାଏଁ ଅଧଘଣ୍ଟା ହେଇଗଲାଣି।
ଆଦିତ୍ୟ ଘରୁ ମନସା ଘର ମାତ୍ର 5 କିଲୋମିଟର।
ମୁଁ ଚାଲି ଚାଲି ପଳେଇ, ମୁଁ ଚାଲି ଚାଲି ଗଲେ ଏଇନି ପଳେଇବି ଆଦିତ୍ୟ ଘରକୁ।
ଯିବା ଯିବା, ଚାଲ।
ଚାଲ ପଳେଇବା, ବାଟରେ ଦେଖିଲେ ତାକୁ ଯାହା କରିବା।
ଚାଲ ପଳେଇ। ବାଟ ଦେଖିଲେ ଯାହା ହବ ହବ। ଆଉ ଏଇ ପିଲାଟାକେ କୋରାପୁଟରେ ଆମେ ଜଗିଥିଲୁ,
ଏଇ
ଟିକେ ଆଉ
ସେ 20 କିଲୋମିଟରକୁ 2 ଘଣ୍ଟା କରୁଛି।
20 କିଲୋମିଟର 2 ଘଣ୍ଟା ଆସିକି ଏଠି ଅଧଘଣ୍ଟା ହେଲା ଲସି ପିଉଛି, ଆମେ ସେଇ ପାଖରେ ଜଗିଛୁ।
ଆମେ ସେଠି ଖରାରେ ଛିଡ଼ା ହେଇଛୁ, ଜଗିଛୁ।
ପ୍ରାଙ୍କ ପ୍ରାଙ୍କ।
ହାଇ କରିଦବ ଗାଇସ୍। ହାପି ହୋଲି। ୱାଟରଫଲ୍ ପାଇଁ ଜିନିଷ ସବୁ କିଣା ହଉଛି। ଏଇଟା କ'ଣ ହେଲା?
କେତେ କିଣିଲ?
ସୋୟା ଷ୍ଟିକ୍ 5ଟା।
ନେବା କିରେ?
କୋଉଟା? ସେଇଟା କ'ଣ କରିବୁ?
ନା ନେବା।
ନାଇଁ, ଏତିକି କାଫି ହେଇଯିବ।
ଏଟା ଖାଇବା ଜିନିଷ ତ।
ଏତିକି ଖାଇବୁ, ପୁଣି ଭାତ ଅଛି, ଚିକେନ୍ ଅଛି, ସେଇଟା ତ କିଏ ଖାଇବ? ମାଜା ଗୋଟେ ଆସୁଛି, ଥମ୍ସଅପ୍ ଗୋଟେ, ଏତିକି ହିଁ ପିଇବା। ଆଉ ବେଶୀ ନେଲେ କିଛି କହିହେବନି। ନା ନା ନା, କ'ଣ କହୁଛୁ ଭାଇନା? ଏତିକି ନେଲେ ହେଇଯିବ।
ବାସ୍।
ଠିକ୍, 7 ଜଣ ପିଲାଙ୍କୁ ଆରାମରେ ହେଇଯିବ। ତ ଇଏରା ମେନ୍ ରୋଡ଼, ଆମେ ଏବେ ରାଇଟ୍କୁ ଯିବୁ। ଯିବା ପୁରା ୱାଟରଫଲ୍ ଦେଖାହବ। କି ଲୋକ ବି ଆଜି,
ଚାଲ ଚାଲ।
ଜାଗା ନାହିଁ ଗଡ଼ପଦରରେ, ଆଜି କିଛି ଜାଗା ନାହିଁ। ଆମକୁ ମିଳିବ ନା ନାହିଁ ଜାଗା ଭାଇ?
ମିଳିବ ମିଳିବ।
ମିଳିବ ତ କାହ୍ନୁ ଭାଇ? କାହ୍ନୁ ଭାଇ, ଜାଗା ମିଳିବ ନା ନାହିଁ?
ଚାଲ।
ୟେସ୍, ଆମ ଜିନିଷପତ୍ର, ରୁଟି,
ତମ ଡାବୁ
ଗାଡ଼ି ରଖିବାକୁ ଜାଗା ନାହିଁ ଏଠି। ଆଉ
ଭର୍ତ୍ତି
ଜୟପୁର ଗୋଟେ ବୋଲି ଜାଗା, ପୁରା ଅଧା ଜୟପୁର ଲୋକ ଏଠିକି ପଳେଇ ଆସିଛନ୍ତି। ଡୁଡୁମାର ହେଲା ଭଳିଆ ହେଇଯିବନି ତ? ନେଟୱାର୍କ ନାହିଁ, ଖୋଜୁଥିବା 12ଟା ବେଳେ 1ଟା ବେଳେ ଯାଏଁ ଖୋଜୁଥିବା କଥା।
ଏ ତ ବେଶ ହାତ ବତଲେ
ହଁ ଇ ଇ ଇ ଇ।
ସାବଧାନ ରହ ସତର୍କ। କାନ ଏକଲା ହେଇছে, ରହ ରହ।
ହଁ।
ଏ ଛାଇରେ ଛିଡ଼ା ହେଇଥ।
ଏକା ନାହିଁ ରେ, ସେ ହିରୋ ପିଲାଟା ଆସୁ। ଉପରକୁ ବାଟ କୋଉ ପଡ଼ିବ ନା ତଳେ କି? ଓ ଚାଲ ଚାଲ।
ସେମାନେ କୋଉଠି ଅଛନ୍ତି?
ବାଟ
ହାତ ପଛରେ ଦେ।
ବାଟରେ ରୋଷେଇ କରିବାକୁ ବସି ପଡ଼ିବନି, ଆମେ ଜାଣିପାରୁନୁ ବାଟ କୋଉଟା।
ମାନେ ତମେ ଦେଇଦିଅ 10 ଟଙ୍କା ଟେକିଲାନି।
ଏଇନେ ଆମେ ଏପଟୁ। ଓ ଏଇଠି ଅଛ କି ରେ?
जा का जाए का।
ଆମେ ଏବେ ଉପରକୁ ପଳେଇଥାନ୍ତୁ। ଚିକେନ ଆଉ ଭାତ କିରେ? ଏ ଭେଜ ପାଟି ଦେଖ, ଗୋଟେ ଭେଜ ପିଲାଟା ଅଛି।
ଭେଜରେ କାକୁଡ଼ି ଅଛି।
କାକୁଡ଼ିଆ ଖାଇବ ତ? ଆଁ
इधर नहाएंगे क्या?
हाँ,
इधर नहाएंगे क्या?
यहीं पे नहाना पड़ेगा। नहाने के लिए हम ऊपर जाएंगे नहाने के लिए। क्या बोलती?
क्या बोलते पब्लिक? ହେଲେ ହାତ ଧୁଆ ଧୁଇ କରବା ଆଉ ହରି ବୋଲ।
ଆମେ ଉପରକୁ ଯିବା ଟିକେ।
ପିଆଜ ଜଲ୍ଦି କାଟ, ଚିକେନଟା
ଏବେ ଦେଖାଗଲା ନା, ସେତେବେଳୁ ଅନ୍ଧାର ଦେଖାଯାଉଥିଲା।
ପିଆଜଟା କାଟିଦିଅ।
ଏଇଟା ଆମର ମେନ୍ ରୋଷେଇଆ ରୋଷେଇ କରୁଛନ୍ତି ପାଖରେ ଧରିକିନା। କିସ୍ କରୁଛନ୍ତି ମୁଇଁ ବି ଜାଣିପାରୁନାହିଁ, ବାକି କରୁଛନ୍ତି ବାକି।
कुछ तो चल रहा है।
कुछ तो चल रहा है। ये हमारे ମିଷ୍ଟର ବ୍ଲଗର।
ଏମିତି ଫଟୋ ଗୋଟେ କାଢିବାର ଅଛି।
କୁନା ଗୋରା ହେଇଗଲା।
This is
happy Holi ସମସ୍ତଙ୍କ ଡ୍ରେସ୍ ଇ କୁଆଡ଼ୁ ପିଲା?
ଓଡ଼ିଶା ସ୍କିଲ୍ ଓଡ଼ିଶା।
ଶସ୍ତା ଭାଇ।
ମୁଁ ସେଠି ଦେଖୁଛି କ'ଣ ହାପି ହୋଲି ଲେଖା ହେଇନି ସେଠି। ଆମେ ଏତେ କଷ୍ଟରେ କାଠ ଆଣିବାକୁ ଗଲେ ଏଠି ଆଣିକି ଥୁଆ ହେଇଛି।
ଜଲ୍ଦି ଚାଷ ବୋଲତି ଅଛି।
ଚିକେନ ରୋଷେଇ ହବ, ଟିକେ ଟିକେ ବନେଇବା ନା ଆଉ।
ବେଲାଟା ଧରି ଘାଣ୍ଟେ ହେଲେ ବନେଇବୁ ବୋଲି କହୁଛୁ, ଖାଲି ବଇକି ମୋବାଇଲଟା ଧରିଲେ କିସ ହବ?
ବ୍ଲଗ ବନେଇ ହବ।
ଭାଇ, କଣ ଖାଇବ? ଭେଜ ନା ନନ୍ ଭେଜ? ମୁଁ ଭେଜ।
ଭେଜ। ତା ପାଇଁ କାକୁଡ଼ି ଅଣା ହେଇଛି ପରା, ସେଥିଲାଗି ସେ କାକୁଡ଼ି କିଏ ଖାଇବ ନାହିଁ।
କାକୁଡ଼ି କିଏ ଖାଇବନି, କାକୁଡ଼ି ଚାରିଟା ତାର।
ଚାରିଟା କଣ ଖାଇବି, ଗାଈ ନା କଣ? କାକୁଡ଼ି ସାର୍ଟ ପିନ୍ଧା ପିନ୍ଧ।
ୟେସ୍, ଫାଇନାଲି ଖାଇବା ଟାଇମ୍ ପଳେଇ ଆସିଲା। Oh my God, this is chicken. Yes, rice chicken. ତ ଫାଇନାଲି ଆମ ଖାଇବା ଶେଷ। ଏବେ ଆମେ ଟିକେ ପାହାଡ଼କୁ ଯାଉଛୁ। ପାହାଡ଼ ଉପର ଆସିକି 4ଟା ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି। ତ ଖାଇବା ପିଇବା ସବୁ ସରିଲା, ହୋଲି ଆଜି ଶେଷ। ଆମେ ଆଜି ଟିକେ ଏବେ ଯିବୁ ଉପରକୁ, ଟିକେ ଦେଖିବା କ'ଣ ଭ୍ୟୁ ଅଛି। ୟେସ୍, ପାହାଡ଼ରେ ଚାଷ ହେଉଛି, ଫୁଲ ଗଛ ଚାଷ। ଟିକେ ଦେଖିକି ଦେଖିକି ଚଢ଼ିବାକୁ ପଡ଼ିବ। ଆଉ ଏବେ ତ ସେତେ କିଛି ଭ୍ୟୁ ନାହିଁ। ବର୍ଷା ଦିନ କି ଶୀତ ଦିନ ଆସିଲେ ଟିକେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ଭିଡ଼ିଓ କଲେ ବଢ଼ିଆ ଦେଖାଯିବ। ଏବେ ସବୁ ଶୁଖିଲା ଥୁଣ୍ଟା ଦେଖାଯାଉଛି। ଆଉ କେତେ ଦିନ ଗଲେ ପାଣି ବି ସେତେ ଆସୁନି ଝରଣାରେ, ପାଣି ବି ଝରଣା ସେତେ ଆସୁନି। ଦେଖିବା, ଯାଇ ଯାଇ ଯେଉଁ ଯାଏଁ ଯିବୁ, ନହେଲେ ଘରକୁ ପଳେଇବା କଥା। ଆଉ ୟେସ୍, ଦେଖି ଚାଲ, ଦେଖି ଚାଲ ଭାଇ। କେତେ ଫୁଲ ଗଛ ଏଠି, ଖାଲି ଗେଣ୍ଡୁ ଫୁଲ। ଗେଣ୍ଡୁ ନା ମଣ୍ଡା ଫୁଲକୁ କ'ଣ କହନ୍ତି ସେଇ ଫୁଲ। I think ଏଇଟା କ'ଣ ରେ, ମେରିଗୋଲ୍ଡ ନା କ'ଣ? ଇଂଲିଶରେ କ'ଣ କହନ୍ତି?
ଇଂଲିଶ ଆମେ ପାଠ ପଢୁନୁ।
ପାଠ ପଢ଼ୁନୁ ନା, ଆମେ ଓଡ଼ିଆ ମିଡ଼ିୟମ୍ ପିଲା। I think Marigold କହନ୍ତି ବୋଧେ, ମେରିଗୋଲ୍ଡ ହିଁ କହନ୍ତି ଗେଣ୍ଡୁ ଫୁଲ ତ। ଦେଖ, ଚାରିଆଡ଼େ ଖାଲି ଗେଣ୍ଡୁ ଫୁଲ। ମୋତେ ଲାଗୁଛି ମୁଁ ଗେଣ୍ଡୁ ଫୁଲ ପାହାଡ଼କୁ ପଳେଇ ଯାଇଛି। ହଁ, ଆଉ ଉପରକୁ ଯାଇ କ'ଣ କରିବା?
ସାଉଣ୍ଡଟା କୁଆଡ଼ୁ ଗୋଟେ ଆସୁଥିଲା।
ହଁ, ସାଉଣ୍ଡ ଇଆଡ଼େ ଆସୁଛି, ସାଉଣ୍ଡ ଇଆଡ଼େ ତଳ ଆଡ଼ୁ ସାଉଣ୍ଡ ଆସୁଛି, ଯେଉଁପଟେ ପାଣି ଅଛି। ଆଉ ଗୋଟେ ଭାଇ ଆମର ଆସିଲେ। ଗେଣ୍ଡୁ ଫୁଲ ବଗିଚାଟା କେମିତି ଲାଗୁଛି? ଗେଣ୍ଡୁ ଫୁଲକୁ ଇଂଲିଶରେ କ'ଣ କହନ୍ତି?
ମେରିଗୋଲ୍ଡ।
ୟେସ୍, ଦେଖିଲୁ ଦେଖିଲୁ, ମୁଁ ପାଠ ପଢ଼ିଛି, ଦେଖୁଛୁ ନା? ଗୁମ୍ଫା ଏଠି ଅଛି, ଗଡ଼ପଦରେ ଗୁମ୍ଫା ଅଛି, ମୁଁ ଜାଣିନଥିଲି। ସେମାନେ କହୁଛନ୍ତି, ଦେଖିବା।
ଛୋଟ ଗୁମ୍ଫାଟା ଭାଇ।
ଯଦି ଦେଖିବି ତାହେଲେ ତମକୁ ଦେଖେଇବି, ଆଉ ନହେଲେ ତ ମୁଁ ଖାଲି ଶୁଣିଥିଲି ଝରଣା ଗୋଟେ ଅଛି, ପାହାଡ଼ ଅଛି। ଓକେ, ଆମ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। କ'ଣ କହୁଛ, କ'ଣ କହୁଛ ଭାଇମାନେ? ଏଣ୍ଡ କରିବା ନା? टाटा, मिलते हैं अगले वीडियो में।